ଭୁବନେଶ୍ବର ଉତ୍କଳ କରାଟେ ସ୍କୁଲ ପରିସରରେ ଚାଲିଥିବା 34 ତମ ସବଜୁନିୟର ରାଜ୍ୟ କରାଟେ ପ୍ରତିଯୋଗିତା ଉଦଯାପିତ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ସାରା ରାଜ୍ୟରୁ ବିଭିନ୍ନ ବର୍ଗର 450 ପିଲା ଅଂଶଗ୍ରହଣ କରିଥିଲେ। 12 ଓ 13 ତାରିଖ 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ 85 ଜଣ ସଫଳ ପ୍ରତିଯୋଗୀ ଜାତୀୟ ପ୍ରତିଯୋଗିତା ପାଇଁ ଚୟନ ହୋଇଛନ୍ତି। ଆସନ୍ତା ନଭେମ୍ବର ମାସରେ ଦିଲ୍ଲୀରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତାରେ ଏହି ସଫଳ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
ଏବଂ ଏଇ ଯେଉଁ ପ୍ରତିଯୋଗିତା ହେଉଛି 34 ତମ ସବଜୁନିୟର ଷ୍ଟେଟ୍ କରାଟେ ପ୍ରତିଯୋଗିତା, ଏଥିରେ 450 ପ୍ରତିଯୋଗୀ ବିଭିନ୍ନ ଜିଲ୍ଲାରୁ ମନୋନୀତ ହୋଇକି ଆସିଛନ୍ତି। ଏବଂ ଏମାନଙ୍କର ଯେଉଁ 2 ଦିନ ଧରି ପ୍ରତିଯୋଗିତା ହେଲା, ସେଥିରୁ ପାଖାପାଖି 85ଟି ବିଭାଗରେ ପିଲା ସିଲେକ୍ଟ ହେଇଛନ୍ତି। ସେ 85ଟି ପିଲାଙ୍କୁ ଆମେ, ଯେଉଁମାନେ ଫାଷ୍ଟ ହୁଅନ୍ତି ସେମାନେ ସିଲେକ୍ଟ ହୁଅନ୍ତି। ଆମେ ଜାତୀୟ ପ୍ରତିଯୋଗିତା ନିମନ୍ତେ ଆସନ୍ତା ଡିସେମ୍ବର 3-4 ଯେଉଁ ତାଲକୋଟରା ଇଣ୍ଡୋର ଷ୍ଟାଡ଼ିୟମରେ ଜାତୀୟ ପ୍ରତିଯୋଗିତା ହେଉଛି, ସେଥିପାଇଁ ସେଠିକୁ ନେଇକି ଯିବୁ। ଏବଂ ଓଡ଼ିଶା ରାଜ୍ୟ କରାଟେ ସଂଘର ଏହା 34 ତମ ସବଜୁନିୟର କରାଟେ ପ୍ରତିଯୋଗିତା।